ଏବେ ସରକାର ଆମର ସେଇ ଫିକ୍ସ ସାଲାରୀ କାଟି ଇନସେଣ୍ଟିଭ କରିଦେଇଛନ୍ତି, ଯୋଉଟା କି ଆମର କୌଣସି ସିଆରପି ଭଉଣୀମାନଙ୍କ ସେଇ ଇନସେଣ୍ଟିଭ ପଇସା ଆମ ଇନସେଣ୍ଟିଭରେ ସନ୍ତୁଷ୍ଟ ନୁହଁ। କାହିଁକି ନା ଗୋଟେ ସିଆରପି ଗୋଟେ ଏସ୍ଏଚଜିର ଚାରିଟା ବୈଠକ କରିବ, 20 ଟଙ୍କାରେ କ'ଣ ଚାରିଟା ବୈଠକ ହଉଛି କି? ଆଜିକାଲି ଗାଡ଼ିରେ ତେଲ ପକେଇଲେ ମଧ୍ୟ ତେଲ ଲିଟର 100 ଟଙ୍କା ହେଲାଣି।
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ରାଜରାସ୍ତାରେ ମିଶନ ଶକ୍ତିର ମହିଳାମାନେ ଆଜି ଏଠି ରଣହୁଙ୍କାର କରୁଛନ୍ତି। ଆଜି ସେମାନେ ଏଠି ଗଣବିକ୍ଷୋଭ କରୁଛନ୍ତି। ହଜାର ହଜାର ମହିଳାମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଆଜି ରାଜଧାନୀର ରାଜରାସ୍ତାରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ମହିଳାମାନେ ଅଛନ୍ତି ଏବଂ ତାଙ୍କର ପାଞ୍ଚ ଦଫା ଦାବିକି ନେଇ ଆଜି ବିଧାନସଭା ସମ୍ମୁଖରେ ରଣହୁଙ୍କାର ଦେଉଛନ୍ତି। ସେମାନେ ହେଲେ ସିଆରପି ଏବଂ ସିଏମ୍ ଆସୋସିଏସନର ମହିଳାମାନେ। ତ ଆସନ୍ତୁ କଥା ହେବା କ'ଣ ସେମାନଙ୍କର ପାଞ୍ଚ ଦଫା ଦାବି ଅଛି। ଆଜ୍ଞା, କ'ଣ ପାଇଁ ଆପଣ ଆଜି ରାଜରାସ୍ତାରେ?
ସାର୍ ନମସ୍କାର, ମୁଁ ସ୍ମିତା ଭୁତିଆ, ଭଦ୍ରକର ଜିଲ୍ଲା ସେକ୍ରେଟାରୀ ଅଛି। ରାଜରାସ୍ତାରେ ବସିବାର ମେନ୍ କାରଣ ହେଉଛି ସାର୍ କ'ଣ କି ଆମର ଫିକ୍ସ ଦରମା ଯେଉଁଟା ଆମର 6100 ଆମେ ପାଉଥିଲୁ, ଏବେ ଏଟାକୁ ଇନସେଣ୍ଟିଭ୍ ହିସାବରେ କରାଯାଇଛି, ଯେଉଁଟା ସବୁ ପିଲାମାନେ ଆମର 61,000 ପିଲା ରାଜି ନୁହନ୍ତି। ତାପରେ କାମ ବଢ଼ିଲାଣି, ଯେହେତୁ ଅନଲାଇନ୍ କାମ ଅଧିକ ହେଉଛି, କାମ ବଢ଼ିଲାଣି। ଇନସେଣ୍ଟିଭ୍ ଆମର ନେବାକୁ ଚାହୁଁନୁ। କାମ ଅନୁଯାୟୀ ଆମକୁ କହିଥିଲେ ଇନସେଣ୍ଟିଭ୍ ହଜାରରେ ତମକୁ 8000 ଅଧିକ ହେଉଛି। ମୋ କହିବା କଥା, ଆମ ପିଲାମାନଙ୍କର କହିବା କଥା, ୟୁନିୟନ ତରଫରୁ କହିବା କଥା, ଯଦି ଆପଣ 6100 ଇନସେଣ୍ଟିଭ୍ ଦେଉଛନ୍ତି, ସେଇଟା ଫିକ୍ସ କରିଦେଉନାହାନ୍ତି? ଫିକ୍ସ ଦରମା ଦିଅନ୍ତୁ ତ ଏକ୍ସଟ୍ରା କାମରେ ଏକ୍ସଟ୍ରା ପଇସା ଦିଅନ୍ତୁ। ଆଉ ଯେଉଁ ଟିଏଡିଏ ବାବଦରେ, ମୋବାଇଲ ବାବଦରେ 350 ଟଙ୍କା ପଡ଼ୁଛି ମୋବାଇଲକୁ, ଯେଉଁଟା 100 ଟଙ୍କା ଆମକୁ ଦେଉଛନ୍ତି। ଟିଏଡିଏ ବାବଦରେ ନାହିଁ, ଯେଉଁଟା ଅଧିକ ଅନଲାଇନ୍ କାମରେ ଆମର କାମ କରିହେଉନି, ମୋବାଇଲ ହ୍ୟାଙ୍ଗ ହେଉଛି, ଛୋଟ ମୋବାଇଲ ଯେଉଁଟା 5G ଦରକାର ଆମର, ସେଟା ଆମର ଦରକାର। ପ୍ଲସ୍ ଆମର ସେଇଥିପାଇଁ ସବୁ ୟୁନିୟନ ତରଫରୁ ଦାବି ରହୁଛି ଯେ ଆମେ ଇନସେଣ୍ଟିଭ୍ ନେବୁନୁ, ଆମର ଫିକ୍ସ ସାଲାରୀ କରାଯାଉ ଆଉ ସର୍ବନିମ୍ନ 18,000 କରାଯାଉ।
କ'ଣ ଆଜ୍ଞା ଦାବି? କାହିଁକି ଆପଣ ରାଜରାସ୍ତାରେ ଆଜି?
ନମସ୍କାର, ମୋ ନାଁ ହେଉଛି ସୁନିତାଞ୍ଜଳି ପାତ୍ର। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସେକ୍ରେଟାରୀ, ସିଆରପି ସିଏମ୍ ୟୁନିୟନର ସେକ୍ରେଟାରୀ ଅଛି। ଆମର ଦାବି ହେଉଛି ଯେଉଁ ଏବେ ସରକାର ନୂଆ ନିୟମ ଗୋଟେ କରିଛନ୍ତି ଇନସେଣ୍ଟିଭ୍। ଇନସେଣ୍ଟିଭ୍ ମାନେ କ'ଣ? ଆମେ ରାଜ ଗ୍ରାସ ରୁଟ୍ରୁ କାମ କରୁଛୁ, ଘଣ୍ଟା ଘଣ୍ଟା ଯାଇକି ଯେଉଁ ଏସ୍ଏଚଜି ମାଙ୍କ ପାଖେ ଆମର ଯେଉଁ ଟାଇମଟା ସ୍ପେଣ୍ଡ କରୁଛୁ, କ'ଣ ଏଇ ଇନସେଣ୍ଟିଭ୍ ପାଇକି ଆମେ ଖୁସି ହେବୁ କି? ତ ଆମେ ସରକାରକୁ ଦାବି କରୁଛୁ, ଆମକୁ ଇନସେଣ୍ଟିଭ୍ ଦରକାର ନାହିଁ। ଯେମିତି ଆମର ପୂର୍ବ ଦରମା ଥିଲା ଯେ ଗୋଟେ ଫିକ୍ସ ସାଲାରୀ, ଠିକ୍ ଅଛି, ଆପଣ ଫିକ୍ସ ସାଲାରୀ ଦିଅନ୍ତୁ। ଯଦି ଆପଣ ଇନସେଣ୍ଟିଭ୍ ଦେବାର ଅଛି, ଫିକ୍ସ ସାଲାରୀ ସହିତ ଇନସେଣ୍ଟିଭ୍ କି ଆଡ୍ କରନ୍ତୁ, ତାହେଲେ ଆମେ ସେ ଜାଗାରେ ସନ୍ତୁଷ୍ଟ ହେବୁ। ଆମେ ଇନସେଣ୍ଟିଭ୍ରେ ସନ୍ତୁଷ୍ଟ ନାହିଁ। ତ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଇନସେଣ୍ଟିଭ୍ କାଟିକିରି ଆମର ଫିକ୍ସ ସାଲାରୀ କରନ୍ତୁ।
ଆଜ୍ଞା, ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆପଣଙ୍କ ଆନ୍ଦୋଳନ କେତେ ତୀବ୍ରତର ହେବ?
ଯେହେତୁ ଆମେ ବିଏମଏସ୍ ରେ ଜଡ଼ିତ ଅଛୁ, ଆଗକୁ ଆମର ବିଏମଏସ୍ ଯୋଉ ରାସ୍ତା ଦେଖେଇବ, ଆମେ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କୁ ସହଯୋଗ କରିକି ଆମ ୟୁନିୟନ ତରଫରୁ ଆମେ ଆଗକୁ ଆଗେଇବୁ।
ଆମେ ରାଜରାସ୍ତାରେ ଆସିବାର କାରଣ କଣ, ଆମେ 2012 ମସିହାରୁ ଆମର ସରକାରଙ୍କ ସାଙ୍ଗରେ ଆମର ଜଡ଼ିତ ଏବଂ ସରକାରଙ୍କ ପାଇଁ ବହୁତ କାମ କରୁଛୁ ଫିଲ୍ଡ ଭିତରେ। ତେଣୁ ସରକାର ଆମକୁ ଯେତେବେଳେ 6100 ଦରମା ଦେଉଥିଲେ, ଏବେ ଆମର ଏ ନୂଆ ସରକାର ଆସିକି ଆମ ପାଇଁ କରିଛନ୍ତି ଇନସେଣ୍ଟିଭ୍। ଆମେ ଯେହେତୁ ଫିଲ୍ଡରେ ପ୍ରତ୍ୟେକ କାମ କରି ଆମ ପରିବାରକୁ ସମୟ ନ ଦେଇପାରୁଛୁ, ଆମେ 6100 ପାଉଥିଲୁ ମଧ୍ୟ ଆମେ ସେଥିରେ କିଛି ଦୁଃଖ ସୁଖ ଚଳି ଯାଉଥିଲୁ। ଏବେ ସରକାର କାମ ନେଇକି ଯେଉଁ କରିଦେଇଛନ୍ତି ଇନସେଣ୍ଟିଭ୍, ତା ଭିତରେ ଆମର ଏମିତି ହେଉଛି ତେଲ ପୋଡ଼ା ଖର୍ଚ୍ଚକୁ ବି ସେ ପଇସା ଆଣ୍ଟୁନି। ସେଇଥିଲାଗି ଆମେ ବସିଛୁ। ସରକାର ଆମର କୌଣସି ଦାବି ପୂରଣ ନ କଲେ ଆମେ ପୁରା ସମ୍ପୂର୍ଣ୍ଣ କାମ ବନ୍ଦ କରିବୁ, ରାଜରାସ୍ତାରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବୁ। ତେଣୁ ଆମ
ପୂର୍ବ ସରକାର ବେଳେ କ'ଣ ପାଉଥିଲେ, ଏବେ କ'ଣ ପାଉନାହାନ୍ତି?
ପୂର୍ବ ସରକାର ଆମକୁ ଯାହା ବେଲେ 6100 ଦେଉଥିଲେ, ତା ଦେହରେ ଅଲଗା କାମରେ ମଧ୍ୟ କିଛି ସାହାଯ୍ୟ କରୁଥିଲେ। କିନ୍ତୁ ଆମେ ଚାହିଁଥିଲୁ ନୂଆ ସରକାର ଆସିଲେ ଆମ ପାଇଁ କିଛି ନୂଆ କାମ କରିବେ। ନୂଆ କାମ ପରିବର୍ତ୍ତେ ଆମର ସରକାର ଏଭଳି କରିଦେଲେ, ଯାହାଫଳରେ କି ଆମେ ଯେତିକି ପାଇବୁ ସେତକ ମଧ୍ୟ ଠିକ୍ ସେ ପାଉନୁ। ତା ସତ୍ତ୍ୱେ ଆମେ ଯେଉଁ ଇନସେଣ୍ଟିଭ୍ ପାଉଛୁ, ଆମର ସେ ଇନସେଣ୍ଟିଭ୍ରେ କାମ ଏତେ ହେଉଛି ଯାହାଫଳରେ କି ଆମେ ତେଲ ପଡ଼ିଲେ ବି ସେ ପଇସା ଅଣ୍ଟିବନି ଆମକୁ। ତେଣୁ ଆମେ ଚାହୁଁଛୁ ଆମ ପାଇଁ ଫିକ୍ସ ଦରମା ଗୋଟେ କରାଯାଉ। ଆଉ ଯଦି ସରକାର ସେ କାମଟାକୁ ଆମର ପୂରଣ ନ କରିବେ, ଆମେ ପୁରା ଅନିର୍ଦ୍ଦିଷ୍ଟ ପାଇଁ କାମ ବନ୍ଦ କରିବୁ, ରାଜରାସ୍ତାରେ ବସିବୁ।
ମୋ ନାଁ ପି ଗାୟତ୍ରୀ ରେଡ୍ଡି, ମୁଁ ହେଉଛି ଗଞ୍ଜାମ ଜିଲ୍ଲା ସଭାନେତ୍ରୀ।
ଆଚ୍ଛା, କାହିଁକି ଆପଣ ରାଜରାସ୍ତାରେ କାହିଁ ରଣହୁଙ୍କାର ଦଉଛନ୍ତି ଆପଣ?
ସାର୍, ଆମର ଗ୍ରାସ ରୁଟ୍ରୁ ଗୋଟେ ଘରୁ ଆରମ୍ଭ କରିକି ଗୋଟେ ଏସ୍ଏଚଜି ମାର ତାର ଏସ୍ଏଚଜିର ସବୁ ଡକୁମେଣ୍ଟ ଆରମ୍ଭ କରିକି ବ୍ୟାଙ୍କ ଲୋନ୍ଠୁ ତାକୁ ସ୍ୱାବଲମ୍ବୀ କରିବା ପର୍ଯ୍ୟନ୍ତ ସବୁ ଜାଗାରେ ସିଆରପି ମାନଙ୍କର ଭୂମିକା ବହୁତ ରୂପେ ଅଛି। ତାପରେ ମଧ୍ୟ ସରକାର ଆମର କିଛି ଗୁହାରି ଶୁଣୁନାହାନ୍ତି। ଆଉ ଆମକୁ ଯୋଉ ସାଲାରୀ, ଫିକ୍ସ ସାଲାରୀ ଯାହା ବି ଥିଲା, ଏବେ ସରକାର ଆମର ସେଇ ଫିକ୍ସ ସାଲାରୀ କାଟି ଇନସେଣ୍ଟିଭ କରିଦେଇଛନ୍ତି, ଯୋଉଟା କି ଆମର କୌଣସି ସିଆରପି ଭଉଣୀମାନଙ୍କ ସେଇ ଇନସେଣ୍ଟିଭ ପଇସା ଆମ ଇନସେଣ୍ଟିଭରେ ସନ୍ତୁଷ୍ଟ ନୁହଁ।
କାହିଁକି ନା ଗୋଟେ ସିଆରପି ଗୋଟେ ଏସ୍ଏଚଜି ର ଚାରିଟା ବୈଠକ କରିବ, 20 ଟଙ୍କାରେ କ'ଣ ଚାରିଟା ବୈଠକ ହଉଛି କି? ଆଜିକାଲି ଗାଡ଼ିରେ ତେଲ ପକେଇଲେ ମଧ୍ୟ ତେଲ ଲିଟର 100 ଟଙ୍କା ହେଲାଣି। ତ ଏତିକି ତ ଧ୍ୟାନ ରଖିବା ଦରକାର। ସେଇଥିପାଇଁ ଆମେ ଚାହୁଁଛୁ ଆମର ଫିକ୍ସ ସାଲାରୀ କରାଯାଉ, ଆମକୁ 18,000 ଟଙ୍କା ଫିକ୍ସ ସାଲାରୀ କରାଯାଉ, ଆଉ ଆମର ସବୁ ସିଆରପି ଭଉଣୀମାନଙ୍କ ପାଇଁ I card ଯୋଗାଇ ଦିଆଯାଉ, ବ୍ୟାଙ୍କ ଆକାଉଣ୍ଟ ପେ କରାଯାଉ, ଆଉ ସବୁ ସିଆରପି ଭଉଣୀମାନଙ୍କର ସାମାଜିକ ସୁରକ୍ଷା ପାଇଁ ଇନ୍ସୁରାନ୍ସ କରାଯାଉ। ଏତିକି ଆମ ସରକାରୀ ପାଖରେ ଗୁହାରି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ସିଆରପି ସଂଘର ମହିଳାମାନେ ଆଜି ରଣହୁଙ୍କାର ଦେଉଥିଲେ, ସେମାନେ ଗର୍ଜନ କରୁଥିଲେ ନିଜର ନ୍ୟାଯ୍ୟ ଅଧିକାର ପାଇଁ। ସେମାନଙ୍କର 5 ଦଫା ଦାବିକି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଦାବି ଅଛି, ସେମାନଙ୍କୁ ଇନସେଣ୍ଟିଭ ଦରକାର ନାହିଁ, ସେମାନଙ୍କୁ ମାସିକ ଦରମା ଦରକାର, ସେମାନଙ୍କୁ ଟ୍ୟାବଲେଟ୍ ଦରକାର ନିଜର ଅନଲାଇନ୍ କାମ କରିବା ପାଇଁ। ତ ଦେଖିବାର କଥା ହେଲା କେବେ ସରକାରଙ୍କ କର୍ଣ୍ଣପାତ ହେଉଛି ଏମାନଙ୍କର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।